ସରକାରୀ ବିଦ୍ୟାଳୟରେ ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା। ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ କଂଗ୍ରେସ। କୁଆଡ଼େ ଗଲା ସରକାରଙ୍କ ପରିମଳ ବ୍ୟବସ୍ଥା? ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାର ପ୍ରଶ୍ନକାଳରେ ଏଭଳି କିଛି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଓ ସନ୍ତୋଷ ସିଂ ସାଲୁଜା। 441ଟି ବାଳିକା ଓ 1485ଟି ବାଳକ ବିଦ୍ୟାଳୟରେ ନାହିଁ ଶୌଚାଳୟର ବ୍ୟବସ୍ଥା, ଯାହାକୁ ଅତି ଦୁର୍ଭାଗ୍ୟଜନକ ବୋଲି ଗୃହରେ କହିଥିଲେ ତାରା ଓ ସାଲୁଜା। ସେପଟେ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଗୃହରେ ଉତ୍ତର ରଖିଥିଲେ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁ ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା ନାହିଁ, ସେଠାରେ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଛି। ରାଜ୍ୟରେ ମୋଟ 54,298ଟି ସରକାରୀ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 53,763ଟି ବାଳିକା ଓ 52,521ଟି ବାଳକ ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା ରହିଛି। 54,298ଟି ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯେଉଁସବୁ ବିଦ୍ୟାଳୟରେ ପାନୀୟ ଓ ଶୌଚାଳୟର ବ୍ୟବସ୍ଥା ନାହିଁ, ସେସବୁ ବିଦ୍ୟାଳୟରେ ତୁରନ୍ତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, 19 ବର୍ଷର ସରକାର କେଉଁଭଳି ଭାବରେ 441ଟି ବିଦ୍ୟାଳୟରେ, ବାଲିକାମାନଙ୍କର ବିଦ୍ୟାଳୟରେ, ଗାର୍ଲସ ସ୍କୁଲରେ ଟଏଲେଟ୍ ନାହିଁ। କିଭଳି ଭାବରେ ସେ ଝିଅମାନେ, ବାଲିକାମାନେ ସେ ବିଦ୍ୟାଳୟରେ ଟଏଲେଟ୍ ଯାଉଥିଲେ ଥିବେ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଏ ସରକାର 19 ବର୍ଷର ଗତି କରିଥିଲେ ମଧ୍ୟ ବି ବାଲିକା ପାଇଁ ବି ଏମାନଙ୍କର ଚିନ୍ତା ନାହିଁ କି ଝିଅ ପିଲାମାନେ କେଉଁଭଳି ଭାବରେ ଟଏଲେଟ୍ ଯିବେ। ଏ ସରକାର ସମୟରେ ଝିଅ ପିଲାମାନଙ୍କ ପାଇଁ ଟଏଲେଟ୍ ନାହିଁ ବା ସେ ଜାଗାରେ ଗାଧିବା ବା ଫ୍ଲସ୍ ମାରବାର କିଛି ସୁବିଧା ନାହିଁ। ପୁରାପୁରି ଝିଅ ବାଲିକାମାନେ ଏ ସରକାର ସମୟରେ ନର୍କକୁଣ୍ଡରେ ଅଛନ୍ତି। ଅତି ଶୀଘ୍ର 3 ମାସ 6 ମାସ ଭିତରେ ପ୍ରାଥମିକ ହିସାବରୁ ପହଲା ଆପଣମାନେ 441ଟି ବାଲିକାମାନଙ୍କର ଟଏଲେଟ୍ଟା ତିଆରି କରନ୍ତୁ।
ତେବେ ଦେଖିବାକୁ ବାକି ରହିଲା, କେବେ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରୁଛନ୍ତି ବିଭାଗୀୟ ମନ୍ତ୍ରୀ। Bureau report, J Odia.